ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ହାଇକୋର୍ଟରୁ ଲାଗିଲା ଝଟକା। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କରିଥିବା କଗ୍ନିଜାନ୍ସ ହେଲା ଖାରଜ। ଏଣିକି ନିମ୍ନ ଅଦାଲତରେ ଚାଲିବ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ମାମଲା। ଥାନାରେ ପଶି ଆକ୍ରମଣ ମାମଲାରେ ଲାଗିଛି ସଙ୍ଗୀନ ଦଫା। ଅଡୁଆ ପରିସ୍ଥିତିରେ ଏବେ ଖଣି ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। 2013 ମସିହାରେ କାମାକ୍ଷାନଗର ଥାନାରେ ପଶି ଥାନା ଅଧିକାରୀଙ୍କୁ ଆକ୍ରମଣ ସହିତ ଥାନାରେ ଭଙ୍ଗାରୁଜା କରିଥିଲେ। ତେବେ ପୂର୍ବରୁ ନିମ୍ନ ଅଦାଲତରେ ମାମଲା ଚାଲିଥିବା ବେଳେ କଗ୍ନିଜାନ୍ସି ଗ୍ରହଣ କରିଥିଲେ ନିମ୍ନ ଅଦାଲତ। ଏହାକୁ ରଦ୍ଦ କରିବାକୁ ପ୍ରଫୁଲ୍ଲ ହାଇକୋର୍ଟ ଯାଇଥିଲେ, କିନ୍ତୁ ହାଇକୋର୍ଟ ଏହାକୁ ଖାରଜ କରି ନିମ୍ନ ଅଦାଲତରେ ମାମଲା ଚାଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଫୁଲ୍ଲଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର ଧାରା ଦଫା 147 ଗଣ୍ଡଗୋଳ କରିବା, ଦଫା 148 ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିବା, ଦଫା 332 ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, ଦଫା 333 ଗୁରୁତର ଆଘାତ କରିବା, ଦଫା 334 ହଠାତ୍ ଆକ୍ରମଣ କରିବା, ଦଫା 307 ଜୀବନରୁ ମାରିଦେବାକୁ ଉଦ୍ୟମ କରିବା, ଦଫା 506 ଧମକ ଚମକ ଦେବା ଓ ଦଫା 34 ମିଳିତ ଭାବେ ଷଡ଼ଯନ୍ତ୍ର କରିବା। ଏଭଳି ମାମଲା ଚାଲିଛି ବୋଲି କଗ୍ନିଜାନ୍ସି ଗ୍ରହଣ କରିଥିଲେ ନିମ୍ନ ଅଦାଲତ। ତେବେ ଏଭଳି ସଙ୍ଗୀନ ଦଫା ଲାଗିଲା ପରେ କ'ଣ ରହିଛି ଅଦାଲତର ନିୟମ, ଶୁଣନ୍ତୁ।
ପ୍ରଥମ କଥା ହେଉଛି, ଯେଉଁଭଳି ଭାବରେ 2013 ମସିହାରେ ମନ୍ତ୍ରୀ ଗୋଟିଏ ଥାନାରେ ପଶିକି ଯେଉଁଭଳି ତାଙ୍କର ସମର୍ଥକଙ୍କ ସହିତ ମିଳିତ ଭାବରେ ଆକ୍ରମଣ କଲେ, ସେଥିପାଇଁ 8ଟି ଦଫା ଲାଗିଛି। ସେଥିରୁ ମାନେ ବହୁତ ଗୁରୁତର ଦଫା 307 ଏବଂ 333, 334, 506 ଭଳି ଅତ୍ୟନ୍ତ ସଙ୍ଗୀନ ଦଫା ଲାଗିଛି, ଯେଉଁଥିରେ କି ନନ୍ ବେଲେବୁଲ୍ ଦଫା। ଏବଂ ଯେତେବେଳେ ସେ ହାଇକୋର୍ଟକୁ ଗଲେ, ହାଇକୋର୍ଟ ମଧ୍ୟ ତାଙ୍କର କଗ୍ନିଜେନ୍ସକୁ କ୍ୱାସ୍ କରିବା ପାଇଁ ଯେଉଁ ହାଇକୋର୍ଟ ଯାଇଥିଲେ, ସେଇଟା ମଧ୍ୟ ଖାରଜ କରିଛନ୍ତି। ହାଇକୋର୍ଟ ମଧ୍ୟ ବାଟ ଦେଖିଛନ୍ତି, ତୁମେ ନିମ୍ନ ଅଦାଲତକୁ ଯାଇକି ତୁମର ଯାହା କରିବା କଥା କର। ସେଇଭଳି ଭାବରେ 2013ରୁ ଏଭଳି ଏକ ସଙ୍ଗୀନ ଦଫା, ଯେଉଁଠି ସିଧାସଳଖ ବ୍ରଡ୍ ଡେ ଲାଇଟ୍ରେ ସେ ସିଧାସଳଖ ଥାନାରେ ବସି ଆକ୍ରମଣ କଲା ପରେ ମଧ୍ୟ ଏବଂ ମାରଣାତ୍ମକ ଆକ୍ରମଣ ଏବଂ ମୃତ୍ୟୁ ସହିତ ମଧ୍ୟ 307 ଲାଗିଛି, ମାନେ ତାଙ୍କୁ ଆଟେମ୍ପ୍ଟ ମର୍ଡ଼ର ଭଳି କେସ୍ ଲାଗିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫଦାରୀ କରାଗଲା ନାହିଁ। ଏବଂ ଯେହେତୁ ସେ କେସ୍ଟା ସବଜୁଡ଼ିସ୍ ଥିଲା, ତେଣୁ ନକଲ ନାହିଁ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବ୍ରଡ୍ ଡେ ଲାଇଟ୍ରେ ବୁଲୁଛନ୍ତି। ଗଲା କାଲି ମଧ୍ୟ 18 ତାରିଖ ଦିନ ମଧ୍ୟ ଯେଉଁଭଳି ଭାବରେ ରେଲୱେରେ ଯେଉଁ କରାଯାଉଥିଲା ସାର୍ବଜନୀନ, ଯେଉଁଠି ପୋଲିସ ବାହିନୀ ଥିଲେ, ବ୍ରଡ୍ ଡେ ଲାଇଟ୍ରେ ମଧ୍ୟ କାର୍ଯ୍ୟକ୍ରମକୁ ଗଲେ, ସେଠି ପୋଲିସ ତାଙ୍କୁ ଗିରଫ ନ କରିବା ଅତ୍ୟନ୍ତ ଦୁଃଖଦାୟକ କଥା। ଏଭଳି ସଙ୍ଗୀନ ଦଫା, ଛୋଟିଆ ଛୋଟିଆ ଦଫାରେ ଗରିବ ଲୋକ, ସାଧାରଣ ଲୋକଙ୍କୁ ତୁମେ ଗିରଫଦାରୀ କରୁଛ, କିନ୍ତୁ ସେ ମନ୍ତ୍ରୀ ବୋଲି ତୁମେ ତାକୁ ଯେଉଁ ପ୍ରକାର ଛାଡ଼ିଦେବା ପାଇଁ ଚେଷ୍ଟା କରୁଛ, ଏଇଟା ମୁଁ ଆଜି ଆପଣଙ୍କ ମାଧ୍ୟମରେ ଯିଏ ହେଉଛନ୍ତି ପୋଲିସ ବାହିନୀର ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟିଗୋଚର କରିବାକୁ ଚାହୁଁଛି। ଏବଂ ଭାରତୀୟ ଜନତା ପାର୍ଟି ଇମିଡ଼ିଏଟଲି ମଧ୍ୟ ଜିଲ୍ଲା ତରଫରୁ ଖଣି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଏବଂ ଯଦି ସେ ସ୍ୱଇଚ୍ଛାରେ ଇସ୍ତଫା ନ ଦେବେ, ତାହେଲେ ମୁଖ୍ୟମନ୍ତ୍ରୀ ତାକୁ ବରଖାସ୍ତ କରନ୍ତୁ। ଯଦି ସେ କାମ ନ କରିବେ, ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଭୟଙ୍କର ଆନ୍ଦୋଳନ କରିବ।
ତେବେ ଏଠାର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେତେବେଳେ ମନ୍ତ୍ରୀଙ୍କ ବିରୁଦ୍ଧରେ ମୁଖ୍ୟ ସାକ୍ଷୀ ଭାବେ ଥିବା ଜଣେ ବ୍ୟକ୍ତି, ଯିଏକି ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ଖାସ୍ ବ୍ୟକ୍ତି ଭାବେ ପରିଚିତ ହେଉଛି ଏବଂ ତାଙ୍କ ଉପରେ ମଧ୍ୟ ଦୁଇ ଦୁଇ ଥର ଆକ୍ରମଣ କରାଗଲାଣି। ମୁଖ୍ୟମନ୍ତ୍ରୀ ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ନିଜ ଅଧୀନରେ ଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ କେବେ କିଛି ଅଭିଯୋଗ ଆସିଲେ ତାକୁ ତୁରନ୍ତ ବାହାରର ରାସ୍ତା ଦେଖାଇ ବିଦାୟ କରନ୍ତି, ଯାହାର ସଦ୍ୟ ଉଦାହରଣ ହେଉଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପତ୍ର। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିଲା କ୍ୟାବିନେଟ୍ ମନ୍ତ୍ରୀ, ଖଣି ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ସଙ୍ଗୀନରୁ ସଙ୍ଗୀନ ଅଭିଯୋଗ ଲାଗିଛି, 307 ଜୀବନରେ ମାରିଦେବା ଭଳି ଦଫା ମଧ୍ୟ ଲାଗିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ନିଜ ମନ୍ତ୍ରିମଣ୍ଡଳରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଦାୟ କରାଯିବ ନା ଯେଉଁ ଜଗତସିଂହପୁର ବିଧାୟକଙ୍କୁ ସମର୍ଥନ କଲା ଭଳି ମନ୍ତ୍ରୀଙ୍କୁ ସମର୍ଥନ କରି ତାଙ୍କୁ ପ୍ରମୋସନ ଦେବେ, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।